ନୂତନ ଭାବେ ଶିବସେନା ଗଠନ ପାଇଁ ଅଣ୍ଟା ଭିଡ଼ିଲେ ଉଦ୍ଧବ। ଦୁଇ ବରିଷ୍ଠ ନେତାଙ୍କୁ ଦଳରୁ କଲେ ବିଦା, 100 ଜଣଙ୍କୁ ଦେଲେ ନିଯୁକ୍ତି। ହଁ ଆଜ୍ଞା, କ୍ଷମତା ହରାଇବା ଏବଂ ନିଜ ହାତରୁ ବିଧାୟକ ଚାଲିଯିବା ପରେ ଏବେ ନୂତନ ସମ୍ଭାବନା ଖୋଜୁଛନ୍ତି ଉଦ୍ଧବ। ଏହାକୁ ଦୃଷ୍ଟିରେ ରଖି ଉଦ୍ଧବ ଠାକରେ କିଛି ପଦକ୍ଷେପ ନେଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ସେ ବରିଷ୍ଠ ନେତା ରାମଦାସ କଦମ ଏବଂ ପୂର୍ବତନ ସାଂସଦ ଆନନ୍ଦ ରାଓ ପାର୍ଟିରୁ ବହିଷ୍କୃତ କରିଛନ୍ତି। ଏଥିସହ ସୋମବାର ଦିନ ଦଳରେ 100 ଜଣଙ୍କୁ ନୂତନ ଭାବେ ନିଯୁକ୍ତି କରିଛନ୍ତି। ତେବେ ଶିବସେନା ସାଂସଦ ବିନାୟକ ରାଉତ ସୂଚନା ଦେଇଛନ୍ତି। ମହାରାଷ୍ଟ୍ରରେ ନିଜ ବିଧାୟକଙ୍କ ବିରୁଦ୍ଧ ପରେ ଶିବସେନା ପ୍ରମୁଖ ଉଦ୍ଧବ ଠାକରେ ଏବେ ଭାବିଚିନ୍ତି ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ସେ ବଳକା ଥିବା ପଦାଧିକାରୀଙ୍କୁ ଚିହ୍ନଟ କରୁଛନ୍ତି। କିଏ ଦଳ ପ୍ରତି ଅନୁଗତ ଏବଂ ବିଶ୍ୱସ୍ତ ତାହା ପରଖୁଛନ୍ତି। ଏ ଆଧାରରେ ସେ ଦୁଇ ବରିଷ୍ଠ ଶିବସେନା ନେତାଙ୍କ ବିରୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବରିଷ୍ଠ ନେତା ରାମଦାସ କଦମ ଏବଂ ପୂର୍ବତନ ସାଂସଦ ଆନନ୍ଦ ରାଓ ପାର୍ଟିରୁ ବାହାରର ରାସ୍ତା ଦେଖାଇଛନ୍ତି। ତେବେ ସୂଚନା ଅନୁଯାୟୀ ଉଦ୍ଧବ ଠାକରେଙ୍କ ସମ୍ମାନରେ ଶିବସେନାର ଅସ୍ତିତ୍ୱ ବଞ୍ଚାଇବା ନେଇ ପ୍ରଶ୍ନ ଉଠିଛି। ଏହି କ୍ରମରେ ଉଦ୍ଧବ ପାର୍ଟିର ପୁନର୍ଗଠନ ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବିଏମ୍ସି ନିର୍ବାଚନ। ଏହାପରେ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ଉପରେ ତାଙ୍କର ନଜର ରହିବ। ଏହି କ୍ରମରେ ସୋମବାର ମହାରାଷ୍ଟ୍ର ଅନେକ ଜିଲ୍ଲାରେ 100ରୁ ଅଧିକ ପଦାଧିକାରୀଙ୍କୁ ନିଯୁକ୍ତି କରିଛନ୍ତି ଉଦ୍ଧବ। ମୁମ୍ବାଇ, ପାଲଘର, ୟବତମାଲ, ଅମରାବତୀ ସମେତ ଅନେକ ଜିଲ୍ଲାରେ ଏହିସବୁ ପଦାଧିକାରୀଙ୍କୁ ନିଯୁକ୍ତି କରିଛନ୍ତି। Bureau report, Odisha Bhaskar.